ମୌସୁମୀ, ଆରେ ଇଏ କ'ଣ ହଉଛି? ଆରେ, ଛାତ ଉପରୁ ଲୁଗାପଟାର ମୋ ଉପରେ କାହିଁ ଫିଙ୍ଗୁଛ? ମୁଁ ପରା ତମକୁ ଡାକୁଛି। ମୌସୁମୀ, ମୌସୁମୀ, ମୌସୁମୀ!
କଣ ହେଲା? କାଇଁ ଚିଲଉଛ? କାଇଁ ଚିଲଉଛ?
କ'ଣ ହଉଛି ସବୁ?
ଚାକିରି ପାଇବାର ତ ଚାନ୍ସ ନାହିଁ, ଘରେ ଆଉ ଖାଲିଟାରେ ବସିବ କାଇଁ? ଏ ଲୁଗାପଟା ଟିକେ ଭଙ୍ଗା ଭାଙ୍ଗି କର, ମୁଁ ଟିକେ ରିଲାକ୍ସ ହେବି।
ମୌସୁମୀ, ତମକୁ ବାରମ୍ବାର କହିଛି ମତେ ବିରକ୍ତ କରନି। ଚାକିରି ଚାକିରି ହେଇ ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ନନସେନ୍ସ।
ଖାଲି ଖରାପ ନୁହଁ, ଚାକିରି କରିବା ବୟସ ଗଡ଼ିଗଲେ ପାଗଳ ହେଇକି ରାସ୍ତାରେ ବୁଲିବ, ଭିକ ମାଗିବ, ଭିକ।
ମୌସୁମୀ!
କୋଉ ଭୁଲ କଥାଟା କହିଦେଲି ଯେ ତମେ ମୋ ଉପରେ ଗର୍ଜନ ଛାଡୁଛ?
ତା ବୋଲି ମେରିଟ୍ ଥାଉ ଥାଉ ମୁଁ ଲାଞ୍ଚ ଦେଇ ଚାକିରି କରିବି? ହଁ?
ଆଜିକାଲି ଯୁଗ ତ ସେଇଆ ହେଲାଣି, ହାତ ଗୁଞ୍ଜା ନଦେଲେ କୋଉଠି କିଛି କାମ ହଉନି। ତମେ ତମ ନୀତିକି ଜାବୁଡ଼ିକି ଧରିଥାଅ।
ଶୁଣ, ମୋ ନୀତି ଆଦର୍ଶ ଯଦି ତମକୁ ଭଲ ଲାଗୁନି ତାହେଲେ ତମେ ତମ ବାପ ଘରକୁ ଚାଲିଯାଅ।
ହଁ, ଚାଲିଯିବି। ଏତେ ଧମକଉଛ କଣ? ବାହା ହେଲା ଦିନଠୁ ଭଲ ଶାଢୀ ଖଣ୍ଡେ ଦେଇନ। ମୁଁ ମୋ ବାପ ଘର ପଇସାରେ ସଜଉଛି, ସେଇଟା ପୁଣି ତମ ଦେହରେ ଯାଉନି।
ପାଟି ଚୁପ୍, ଏକଦମ ଚୁପ୍। ହେଇ, ଯାଅ ମୋ ସାମ୍ନାରୁ, ଯା କହୁଛି। କଣ ତମ ଶୁଭାଗଲାଣି? ଯା କହୁଛି।
ଚୁପ୍ କର କହୁଛି। ଘର କେମିତି ଚଳିବ ସେ ଚିନ୍ତା ନ କରି ଦି ଜଣ ଯାକ ଏଠି ମୁହଁକୁ ମୁହଁ ଯୋଡ଼ି କଳି କରୁଛ।
କଳି ମୁଁ କରୁନି ବୋଉ, ବରଂ କଣ୍ଟା ବାଡ଼ରେ ଲୁଗା ପକେଇ ତୋ ବୋହୂ କଳି କରୁଛି।
କଣ ହେଲା? ମୁଁ କଳି କରୁଛି? ନା ନାଇଁ, ମୁଁ କଳି କରୁଛି?
I stop ଇଟ୍! ମୁଁ ବୋଲ ତମକୁ ରଖିଛି? ନନସେନ୍ସ।
ନା, ଆଉ ସହି ହବନି। ଅତିଶୟଙ୍କ ଜଳରେ ଆଉ ରହି ବି ହବନି।
ଦେଖୁଛୁ, ଦେଖୁଛୁ ବୋଉ, ସେ କେମିତି ତେଢ଼ା ମେଢ଼ା କଥାବାର୍ତ୍ତା କରୁଛି।
ବୋହୂ କିଛି ଭୁଲ କହୁନି ଅମ୍ଳାନ।
ତୁ ବି ତା ସପୋର୍ଟ ନଉଛୁ?
ସପୋର୍ଟ ନୁହେଁ ବାପା, ଯୋଉଟା ସତ ମୁଁ ସେଇ କଥା କହୁଛି। ଛୋଟ ହଉ କି ବଡ଼, ଆମ ଘର ପରିସ୍ଥିତି ପାଇଁ ଚାକିରିଟା ତୋ ପାଇଁ ନିହାତି ଦରକାର।
ବୋଉ, ତୁ ବି ମୋ ସ୍ୱାଭିମାନକୁ ବଳି ପକେଇ ଦେବା ପାଇଁ ଚାହୁଁଛୁ?
ଅମୁ।
ବୋଉ, ଚାକିରିରେ ସ୍ୱାଧୀନତା ବୋଲି କିଛି ନାହିଁ। ତାଛଡ଼ା ମୁଁ ମୋ ସିନିୟର ଅଫିସରଙ୍କର ବୋଲକରା ହେବା ପାଇଁ ଚାହୁଁନି।
ତା ମାନେ ଚାକିରି ଯୋଉ ଖୋଜ ଖାଲି ଲୋକ ଦେଖାଣିଆ?
ମୁଁ ମୋ ପସନ୍ଦର ଚାକିରି ଖୋଜୁଛି, ମିଳିଲେ କରିବି।
ଏ ଜନ୍ମରେ ମିଳିବନି।
ଅମୁ, ଏ ବାପା, ଯାହା ହେଲେ ବି ତୁ କିଛି ଗୋଟେ କର, ତା ନହେଲେ ଚାରି ଚାରିଟା ପେଟ କଣ ଖାଇ ଆମେ ବଞ୍ଚିବା? ଯାହା ଜମି ବାଡ଼ି ଖଣ୍ଡେ ଥିଲା ତୋ ପାଠପଢ଼ା ପାଇଁ ସବୁ ବିକି ଦେଇଛି। ତୋ ବାହାଘର ପାଇଁ ଚିନ୍ତାମଣି ବାବୁଙ୍କ ଠାରୁ 2 ଲକ୍ଷ ଟଙ୍କା କରଜ ଆଣିଥିଲି, ଏପର୍ଯ୍ୟନ୍ତ ସୁଝି ପାରିନି। ବୋଝ ଉପରେ ଲଳିତା ବିଡ଼ା ପରି ବଢ଼ିଲା ଝିଅଟା ବେକରେ ବନ୍ଧା ହେଇଛି। ତୁ କହ ବାପା, ଏ ପରିସ୍ଥିତିରେ ତୋର କଣ କରିବା ଦରକାର? ତୁ କହ, କହ ବାପା।
ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ତା କରିସାରିଛି ବୋଉ।
ଆଉ କଣ କୁହ, କୁହ, ତମର ସେ ପଞ୍ଚବାର୍ଷିକ ଯୋଜନାଟା କଣ କୁହ ତ?
ମୌସୁମୀ, ତମକୁ ହାତ ଯୋଡୁଛି, ପ୍ଲିଜ ତମେ ଟିକେ ଚୁପ୍ ରୁହ।
ହଉ ହେଲା, ମୁଁ ଏବେ ପାଟି ବନ୍ଦ କଲି। ଏବେ ଭାଷଣ ତମର ଶୁଣାଅ।
ବୋହୂ, ତୁ ଟିକେ ଚୁପ୍ ରହିଲେ ହୁଅନ୍ତାନି? ବାପା, କଥାଟା ଅଧା କରିଛୁ, କହ।
ବୋଉ, ମୁଁ କଣ କହୁଥିଲି କି, ଆମ ଏ ଆଖପାଖ ଗାଁରେ ଭଲ ମେଡିସିନ ଷ୍ଟୋର ନାହିଁ।
ହଁ।
ମୁଁ ମୋର ଗୋଟେ ସାଙ୍ଗ ସାଙ୍ଗରେ କଥାବାର୍ତ୍ତା କରିଛି, ସେ ମେଡିସିନ ଦୋକାନ ପାଇଁ ଲାଇସେନ୍ସ ଆଉ ବଜାରରେ ଘର ଖଣ୍ଡେ ଦବ।
ଖାଲି ଘରେ ବସି କଣ ପବନ ବିକିବ?
ବାह, ବଢିଆ।
ଏଇ!
ମା, ମା, ଟିକେ ରହ ତୁ।
ସବୁ କଥାରେ ମଝିରେ।
ବାପା, କହ, କଥାଟା କହ।
ଭାବୁଥିଲି ଅତି କମରେ 50,000 ଟଙ୍କା ହେଲେ କିଛି ଆବଶ୍ୟକ ମେଡିସିନ କିଣି ମୁଁ ବିଜନେସ୍ ଷ୍ଟାର୍ଟ କରିଦେଇଥାନ୍ତି।
50,000 ଟଙ୍କା?
ହଁ ବୋଉ।
ଏତେ ଟଙ୍କା କୋଉଠୁ ଆସିବ? କିଏ ଦବ?
ଏ ନେ ଭାଇ, ୟାକୁ ବିକ୍ରି କରି ତୁ ଟଙ୍କା ଆଣିଦବୁ।
ଇ ଗହଣା?
ତୋ ବାପା ଚନ୍ଦନାର ବାହାଘର ପାଇଁ ଏସବୁ କିଣିଥିଲେ। ଏତେ ଅସୁବିଧାରେ ମୁଁ ତାକୁ ବିକିବାକୁ ଦେଇନି ରେ, ବିକିବାକୁ ଦେଇନି।
ତାମାନେ ତୁ କହୁଛୁ ଏ ଗହଣାକୁ ମୁଁ ବିକ୍ରି କରିବି?
ହଁ ବାପା।
ନାଇଁ ବୋଉ, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? କାହିଁକି ପାରିବନି? ଏଗୁଡାକ ହଉଛି ପୁରୁଣା ମଡେଲର ଗହଣା। ତମେ ଇନକମ୍ କଲେ ନୂଆ ଡିଜାଇନର ହଲମାର୍କ ସୁନା ଗହଣା ମୋ ଗେଲି ନଣନ୍ଦ ପାଇଁ କିଣିଦବ।
ମୌସୁମୀ!
ଥାଉ, ମୋ କଥା ଯଦି ଗନ୍ଧଉଛି ମୋର ଆଉ କିଛି କହିବାର ନାହିଁ। ତମର ଯାହା ଇଚ୍ଛା ସେଇଆ କର।
ମା, ଶୁଣ।
ଚନ୍ଦନା, ତୁ କଣ ତୋ ଭାଇକୁ ଏତେ ସ୍ୱାର୍ଥପର ଭାବିଲୁ? ତୋ ଗହଣା ବିକା ଟଙ୍କା ନେଇ ମୁଁ ମୋ ଭବିଷ୍ୟତ ଗଢ଼ିବି? ନାଇଁ ଚନ୍ଦନା, ଏଇଟା କେବେ ବି ସମ୍ଭବ ନୁହେଁ।
କେବେ ସମ୍ଭବ ନୁହେଁ ଏଇଟା।
ଆଉ ମୋ ଭାଇ ନିରାଶାରେ ଲୁହ ଧରି ୟା ତା ପାଖରେ ହାତ ପତେଇବ, ଭଉଣୀ ହିଁ ମୁଁ ସହିବି କେମିତି? ଏ ଭାଇ, ପିଲାଦିନ କଥା ଟିକେ ମନେ ପକେଇଲୁ। ଛୋଟବେଳେ ମୁଁ କଣ୍ଟେଇ କୋଳି ପାଇଁ ଜିଦ୍ କଲେ ତୁ କଣ୍ଟା ଛଟା ନ ମାନି ଲହୁ ଲୁହାଣ ହେଇ ମୋ ପାଇଁ କୋଳି ତୋଳି ଆଣୁଥିଲୁ। ସବୁଯାକ ଭଲ ଜିନିଷ ମତେ ଖାଇବାକୁ ଦଉ, ଆଉ ବଳିଲେ ତୁ ଖାଉ। ସ୍ନେହ ଦେଇଛୁ, ଶ୍ରଦ୍ଧା ଦେଇଛୁ, ଆକଟ କରିଛୁ, ଶାସନ କରିଛୁ, ସବୁ କରିଛୁ, ସବୁ ଦେଇଛୁ, ହେଲେ ମୁଁ ତତେ କିଛି ଦେଇନି ଲୋ ଭାଇ। ଆଉ ଆଜି ଏ ସାମାନ୍ୟ ନିର୍ଜବତ ହାତ ଦିଟା ଦଉଛି, ତୁ ଅରାଜି ହଉଛୁ?
ଦେଖ ଚନ୍ଦନ, ତୁ ମତେ ବାଧ୍ୟ କରନା।
ଭାଇ,
ପ୍ଲିଜ ବାଧ୍ୟ କରନା ମତେ।
ତତେ ମୋ ରାଣ ଭାଇ।
ରାଣ ପକେଇଦେଲୁ, ରାଣ ପକେଇ ତୋ ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ସେତୁବନ୍ଧ ପ୍ରତିଷ୍ଠା କରିଦେଲୁ। ଠିକ ଅଛି, ତୋ ଭାଇ ତତେ କଥା ଦଉଛି, ବଞ୍ଚିଥିବା ଯାଏଁ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦବନି। ଆଉ ରାଜକୁମାର ଭଳି ଗୋଟେ ବର ଦେଖି ଖୁବ୍ ଶୀଘ୍ର ତୋ ବାହାଘର କରିଦେବି।
ଭାଇ, ମୁଁ ବାହା ହେବିନି କି ତତେ ଛାଡ଼ି କୁଆଡ଼େ ବି ଯିବିନି।
ଏ ମା, ଝିଅ ଜନ୍ମ ପରା ପର ଘରକୁ, ଇଏ ପରା ସଂସାରର ବିଧି।
ବୋଉ, ମୁଁ ଯିବିନି।
ପାଗିଳିଟା।
ନା।
ଏଇ, ତୋର ସବୁ ଦୁଃଖ ମୋର ଆଉ ମୋର ସବୁ ସୁଖ ତୋର।
ଭାଇ, ମୁଁ ତୋ ସହ କଥା ହେବିନି।
ପାଗେଲଟା।
ଅମୁରେ, ଯା ଶୀଘ୍ର ଏ ଗହଣା ବିକି ତୁ ଶୀଘ୍ର ଶୀଘ୍ର ଦୋକାନ ଖୋଲିବାର ବ୍ୟବସ୍ଥା କର, ଯା।
ହଁ ବୋଉ, ମୁଁ ଯେମିତି ହେଲେ ଆଜି ଭିତରେ ଚେଷ୍ଟା କରୁଛି, ହେଲା? ହଁ।
ଯା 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 ବାପା।
ମାନ୍ୟବର, ଆଉ ମୋ ବ୍ୟବସ୍ଥା କଣ କଲେ?
ବର୍ତ୍ତମାନ ଆମ ପାଖରେ ଟଙ୍କା ନାହିଁ ଚିନ୍ତାମଣି ବାବୁ। ସାଇ ପଡ଼ିଶାରେ ଘର କରି ଆମେ କ'ଣ କୁଆଡ଼େ ଘର ଛାଡ଼ି ଚାଲି ଯାଉଛୁ?
ଏ ତୁମେ ଯାଅ କି ନ ଯାଅ ମାନ୍ୟବର, ମୋର ସେଥିରୁ କଣ ମିଳିବ? କଣ୍ଟପୁରିଆକୁ ଆଉ ମାସେ ବାକି ଅଛି।
ଇଏ ମଉସା,
କିନ୍ତୁ ମୁଁ ତ ପ୍ରତି ମାସରେ ଆପଣଙ୍କ 2 ଲକ୍ଷ ଟଙ୍କାର ସୁଧ ଦେଇ ଦଉଛି।
ସୁଧ ମାନ୍ୟବର ମୋର ଦରକାର ନାହିଁ, ଟଙ୍କା ପକାଅ, ମୁଁ ତାକୁ ସେୟାର ମାର୍କେଟରେ ଲଗେଇବି।
ସତ କହୁଛି ଚିନ୍ତାମଣି ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ଆମ ପାଖରେ ଟଙ୍କା ନାହିଁ।
ନାହିଁ ମାନ୍ୟବର, ନାହିଁ କହିଦେଲେ ଚଳିଯିବ। ଏ ତୁମେ ପରା ଦୋକାନ ଖୋଲିବା ପାଇଁ ସେ ବସିଲାନି, କିଛି ଟଙ୍କା ନାହିଁ କି କଣ ପଙ୍କ ବିକିବ?
ବନ୍ଦ କର, ଏତେ କଥା ତମର ମୁଣ୍ଡ ପୁରାଇବା ଦରକାର ନାହିଁ। ଶୁଣ,
କଣ
ତମର ବାକି ଟଙ୍କା ତମକୁ ଖୁବ୍ ଶୀଘ୍ର ମିଳିଯିବ, ବାସ୍।
ଠାସ୍ ଠିସ୍ ଠୁସ୍, ଏମିତି ଫମ୍ପା ବାଣ ଶୁଣି ଶୁଣିକିରି 2 ବର୍ଷ ହେଇଗଲାଣି। ମୋର 10 ହଳ ଜୋତା ଘୋରି ହେଇଗଲାଣି, ଏଟା 11 ନମ୍ବରରେ ପଡ଼ିଛି। ଆସିଛି ମାନେ ଟଙ୍କା ନେବି, ଏଠୁ ଯିବି।
ଯଦି ଆମେ ଟଙ୍କା ନ ଦବୁ?
ଚୁକ୍ତି ମୁତାବିକ ଏ ଘର ଢିଅଟା ମୋ ନାଁରେ କରିନେବି।
ଧଲୁ ଟିକେ, କଣ କହିଲ?
ଏଇଠି ବସିବି, ଟଙ୍କା ନେବି, ଯିବି।
ଘର ଡିହ ତମ ନାଁରେ କରିନବ?
କରିନେବି।
ଟଙ୍କା ଦେଇଛ ବୋଲି ମୁଣ୍ଡ କିଣି ନେଇଛ। ଆଉ ଯେତେବେଳେ ଆସିବ, ଯୋଉ ସମୟରେ ଆସିବ, ତମେ ଯାହା କହିବ ଆମେ ସମ୍ଭାଳି ନେବୁ। ଆଉ ଘର ଭିତରୁ ବାହାର।
ମୁଁ ଯିବି ନାହିଁ।
ଘର ଭିତରୁ ବାହାର।
ଆଜି ନେବି, ଯିବି।
ଆମେ ଦବୁନି, ତମ ଘରୁ ବାହାର।
କଣ ହେଲା?
ଟଙ୍କା ଦେବି।
ଅମୁ, ଅମୁରେ।
ଦବୁ ନାହିଁ? ଦେଖିଆ।
ହେ ଭଗବାନ, ଅମୁ,
ବୋଉ, ଛାଡ଼ ମତେ।
ନାଇଁ ନାଇଁ ବାପା, ଅମୁ, ଏସବୁ ଠିକ ନୁହେଁ।
ବୋଉ, ଛାଡ଼, ବୋଉ, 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 ଅନେଇଲ, ଆଜି ଛାଡ଼ିଦେଲି,
ଅମୁ,
ହଁ
ଆଉ ଥର ଯଦି ଏପଟ ସେପଟ କଥାବାର୍ତ୍ତା କରିବ, କଣଟା କରିବି, ଜେଲ ପଶିଯିବି, ସିଧା ଗଣ୍ଠିରୁ ମୁଣ୍ଡଟାକୁ ଅଲଗା କରିଦେବି।
ବେ, କଣ କରିବୁ ବେ? ହଁ, ମୁଁ ହଁ
ହାରାମି ବୁଢା।
ଏତେ
ବୋଉ, ଛାଡ଼ ମତେ। ବୋଉ, ତୁ ଛାଡ଼ିବୁ କି ନାହିଁ?
ନା ବାଜିଲା ନାହିଁ, ଯୋଉ ଫୋର୍ସରେ ଆସିଥିଲା ମାରିବା ପାଇଁ ସେଟା ହେଲା ନାହିଁ। ବେ ଟଙ୍କା ଦେବି, ମାଡ଼ ଖାଇବି।
ମୋଡ଼ିଦେବି ଏକ।
କଣ କୁକୁଡ଼ା ମୋଡ଼ିବୁ ବେକ?
ମୋଡ଼ିଦେବି, ଟେକିକି କଚିଦେବି।
ଏତେ ସାହସ କରିଛୁ ବେ?
ମାନେ ସାହସ ମାନେ?
ଏଇଠି ବସିବି, ଟଙ୍କା ନେବି।
ହଁ,
ଯଦି ଏଠୁ ଯିବି ତାହେଲେ ମୁଁ ଥାନାକୁ ଯିବି।
ହଁ,
କଣ ଥାନା କଥା ଶୁଣିକିରି ମା ପୁଅଙ୍କର ଠୁସ୍ ହେଇଗଲା।
ମଉସା, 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 ମୋର ଭୁଲ ହେଇଗଲା, ମତେ କ୍ଷମା କର। ତମେ ଜାଣିଛ ମୁଁ ରାଗିଗଲେ।
ତୁ ରାଗିଗଲେ କଣ କରିବୁ ବେ? ଟଙ୍କା ନେବି, ଯିବି।
ମଉସା,
ହାତରେ ଧରିଛୁ, ଦେ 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 ସେଟା
ମଉସା, ମଉସା, ମୋ କଥା ଟିକେ, ମଉସା, ମୋ ଦୋକାନ ଖୋଲିବି।
ଚିନ୍ତାମଣି ବାବୁ,
ମଉସା, ମଉସା,
ଦେ ଦେ ଦେ।
ଚିନ୍ତାମଣି ବାବୁ, ଚିନ୍ତାମଣି ବାବୁ,
ମଉସା, ମୋ କଥା ଟିକେ ଶୁଣ। ମଉସା, ମଉସା, ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ, କିଛି କିଛି ଶୁଣିବାର ନାହିଁ।
ମଉସା,
ଚିନ୍ତାମଣି ବାବୁ, ଏତିକି ଗହଣାରେ ଆପଣଙ୍କ କରଜ କଣ ସୁଝିଯିବ?
ମାନ୍ୟବର ଯେତିକି ସୁଝୁଛି ସୁଝୁ, ପରେ ଧୀରେ ଧୀରେ ସୁଝେଇବ।
ନାଇଁ
ମାନ୍ୟବର
ମଉସା,
ଚିନ୍ତାମଣି ବାବୁ, ଟିକେ ଶୁଣନ୍ତୁ।
ଏତିକି ଗହଣା ଉପରେ ମୋ ପୁଅର ଭବିଷ୍ୟତ ନିର୍ଭର କରୁଛି। ଶୁଣନ୍ତୁ ଚିନ୍ତାମଣି ବାବୁ, ମୋ କଥା ଥରେ ଶୁଣି ଯାଆନ୍ତୁ।